ବଲାଙ୍ଗୀରରେ ମଧ୍ୟ କରୋନା କାୟା ବିସ୍ତାର କରିବାରେ ଲାଗିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆଇସିୟୁ ବିଭାଗ ସିଲ୍ ହୋଇଛି। ଆଇସିୟୁ ସିଲ୍ କଲେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। ଆଇସିୟୁରେ ଚିକିତ୍ସିତ ଦୁଇ ରୋଗୀ ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସେଠାରେ ଥିବା ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ସହ ସ୍ୱତନ୍ତ୍ର ଆଇସିୟୁର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଆସନ୍ତା 7 ଦିନ ପାଇଁ ଆଇସିୟୁକୁ ସିଲ୍ ରଖାଯିବ। ଏହି ସମୟରେ ଆଇସିୟୁକୁ ସାନିଟାଇଜ୍ କରାଯିବ। ଏହି ହସ୍ପିଟାଲକୁ ପ୍ରତିଦିନ ହଜାର ହଜାର ରୋଗୀ ବାହାରୁ ମଧ୍ୟ ଆସିଥାନ୍ତି। ସେପଟେ ଆଜି ବଲାଙ୍ଗୀର ଜିଲ୍ଲାରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 400କୁ ବୃଦ୍ଧି ପାଇଛି।
ଜଣେ ଆଉ ଦୁଇ ଜଣ ଆଟେଣ୍ଡାଣ୍ଟ ଆଉ ପ୍ଲସ୍ 2 ଦିନ ପୂର୍ବରୁ ଆମର ଆଇସିୟୁରେ ଦୁଇ ଜଣ ରୋଗୀ ବି କରୋନାରେ ଆକ୍ରାନ୍ତ ହେଇଛନ୍ତି। ତାକୁ ବି ଆମେ ଯେଉଁ ଆମର ଅଛି ଗଭର୍ଣ୍ଣମେଣ୍ଟ କୋଭିଡ଼ ହସ୍ପିଟାଲ ଆମର ଏଇଠି ବଲାଙ୍ଗୀରରେ ପ୍ଲସ୍ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଛୁ। ତାକୁ ଆମେ ପ୍ରପରଲି ସାନିଟାଇଜେସନ୍ କରିବୁ। କଲା ପରେ ଆମର ଯେଉଁ ଷ୍ଟାଫ୍ ମାନେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କର ବି ପରୀକ୍ଷା ସବୁ କରିସାରିଲୁଣି, ଯେଉଁଟା ଆମର ଆଣ୍ଟିଜେନ୍ ଟେଷ୍ଟ କହୁଛନ୍ତି, କରିସାରିଲୁଣି। ଯାହା ହଉ, ଖୁସି ଖବର କଥା, ସେ ପର୍ଯ୍ୟନ୍ତ ସିଚୁଏସନ୍ ଆସିନି।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଗୋଟିଏ ପଟେ ବଲାଙ୍ଗୀରରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଚାରିଦିନିଆ ସଟ୍ଡାଉନ୍ ଜିଲ୍ଲାକୁ, ସେପଟେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଇସିୟୁ ବିଭାଗ ସିଲ୍, କାରଣ କରୋନା କାୟା ବିସ୍ତାର କରିବାରେ ମଧ୍ୟ ଲାଗିଛି ବଲାଙ୍ଗୀରରେ, ଯାହାଫଳରେ ଏଭଳି ପଦକ୍ଷେପ ପ୍ରଶାସନର।
ନିଶ୍ଚୟ ମଧୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଦିନକ ପରେ ଦିନ ଯେଉଁଭଳି ଭାବରେ କରୋନା ଭୂତାଣୁ ନିଜର କାୟା ବିସ୍ତାର କରୁଛି, ଏହା ଏକ ଚିନ୍ତାର କାରଣ ବର୍ତ୍ତମାନ ପାଲଟିବାକୁ ଯାଉଛି। ଏ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଆଜି ରାତିଠୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକାର ସଟଡାଉନ ଘୋଷଣା କରାଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଆଜି ଆଇସିୟୁରୁ ଦୁଇ ଜଣ ଯୋଉ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏହା ମଧ୍ୟ ମେଡିକାଲ ବା ସ୍ୱାସ୍ଥ୍ୟ ବିଭାଗକୁ ଗୋଟେ ମୁଣ୍ଡ ବଥାର କାରଣ ଦେଖାଯାଉଛି, ଯେ କାହିଁକି ନା ଆଇସିୟୁରେ ବିଭିନ୍ନ ଗୁରୁତର ରୋଗୀଙ୍କୁ ଚିକିତ୍ସା କରାଯାଇଥାଏ ଏବଂ ଏହି ସମୟରେ ଆଇସିୟୁକୁ 7 ଦିନ ପର୍ଯ୍ୟନ୍ତ ସିଲ୍ ଜିଲ୍ଲା ପ୍ରଶାସନ କରିଦେଇଛି। ଏଥିରେ ସ୍ପଷ୍ଟ ଜଣାପଡୁଛି ଯୋଉ ଗୁରୁତର ରୋଗୀମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ହଇରାଣ ହରକତ କରାଯିବ। ତେବେ ଯୋଉ ସିଲ୍ କରାଯାଇଛି, ଏହା ପଛରେ ମଧ୍ୟ କାରଣ ରହିଛି। ଯେହେତୁ 7 ଦିନ ପର୍ଯ୍ୟନ୍ତ ଆଇସିୟୁକୁ ସାନିଟାଇଜ କରାଯିବ, ଏଥିରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଅଧିକାରୀ ମଧ୍ୟ ଲାଗିବେ। ତେବେ ସବୁଠାରୁ ବଡ କଥା ହଉଛି ଯେ 400ରୁ ଅଧିକ ଡେଇଁଲାଣି କରୋନା ଭୂତାଣୁ ଏବଂ ଜିଲ୍ଲା ପ୍ରଶାସନ ଯୋଉ 4 ଦିନିଆ ସଟଡାଉନ ଘୋଷଣା କରିଛି, ନିହାତି ଭାବରେ ଆମେ କହିବା ଏହା ଏକ ଉଚିତ ପଦକ୍ଷେପ। ତେବେ ସବୁଠାରୁ ବଡ କଥା ହଉଛି ଯେ ବଲାଙ୍ଗୀର ଜିଲ୍ଲାକୁ ଯେଭଳି ଭାବରେ ଦାଦନଙ୍କ ସୁଅ ଛୁଟିଥିଲା ଏବଂ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏବଂ ଏହା ଆଗକୁ ଆହୁରି ମଧ୍ୟ ଉଦ୍ବେଗ ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଯାହା ସବୁଠାରୁ ବଡ ଖବର ଆସୁଛି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲର ଆଇସିୟୁକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ
ଆଜ୍ଞା ଚିନ୍ମୟ, ଟିକେ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ କି ବର୍ତ୍ତମାନ ଯେହେତୁ ଆଇସିୟୁକୁ ସିଲ୍ କରିଦିଆଯାଉଛି ଏବଂ ହସ୍ପିଟାଲକୁ ପ୍ରତିଦିନ ହଜାର ହଜାର ରୋଗୀ ମଧ୍ୟ ଆସିଥାନ୍ତି, ଯଦି ସେମିତି କେହି ସିରିୟସ୍ ପେସେଣ୍ଟ ଆସୁଛନ୍ତି, ବିକଳ୍ପ ବ୍ୟବସ୍ଥା କ'ଣ କରାଯାଉଛି ଟ୍ରିଟମେଣ୍ଟ ପାଇଁ?
ନିଶ୍ଚୟ, ଯେହେତୁ ଗୋଟେ ସେଟଅପ୍ ଥାଏ ଆଇସିୟୁରେ ଏବଂ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା କଥା ସ୍ୱାସ୍ଥ୍ୟ ବିଭାଗ କହୁଛି, କିନ୍ତୁ ଏହାକୁ ନେଇକି କେତେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଦେଖାଇବ ଏବଂ ଆଇସିୟୁକୁ ଯୋଉ ତାର ସିଷ୍ଟମ ରହିଛି ସେ ସବୁକୁ ଅନ୍ୟତ୍ର ସ୍ଥାନାନ୍ତର କରିବ, ଏହା ଏକ ବଡ ପ୍ରଶ୍ନ ବର୍ତ୍ତମାନ ପାଲଟିଛି। ତେବେ ଜିଲ୍ଲା ପ୍ରଶାସନର କହିବା କଥା ହଉଛି ଯେ ତୁରନ୍ତ ଆଇସିୟୁ ଯୋଉ ସବୁ ସମସ୍ୟା ରହିଥିବ, ତାକୁ ତୁରନ୍ତ ସମାଧାନ କରାଯିବ।
ବିଲକୁଲ ଚିନ୍ମୟ, ଆମେ କହିପାରିବା କି ଗୋଟେ ପ୍ରକାର ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ, କେମିତି କି ସବୁ ଜିନିଷକୁ, ସବୁ ଗୁଡ଼ାକ ଯାହା ତାଙ୍କର ରିଜନ୍ସ ରହିଛି, ତାକୁ କେମିତି ନିୟନ୍ତ୍ରଣକୁ ଆଣିପାରିବେ, ସେଇଟା ଗୋଟେ ତାଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।